ସାଙ୍ଗମାନେ, ଆଜି ଆମେ ଭିଡ଼ିଓଟିରେ ଜାଣିବା ସକାଳୁ ଉଠି କେଉଁ ସବୁ ଜିନିଷ ଦେଖିଲେ ସର୍ବନାଶ ହୋଇଥାଏ। ଓଡ଼ିଆ ପରମ୍ପରା ଏବଂ ଶାସ୍ତ୍ର ଅନୁସାରେ ସକାଳ ସମୟଟି ଅତ୍ୟନ୍ତ ପବିତ୍ର ଏବଂ ବିଶ୍ୱାସ କରାଯାଏ ଯେ ସକାଳୁ ଆମେ ଯାହା ଦେଖୁ, ତାହାର ପ୍ରଭାବ ଆମର ସାରା ଦିନ ଉପରେ ପଡ଼ିଥାଏ। କିଛି ଜିନିଷ ଅଛି ଯାହାକୁ ସକାଳୁ ଦେଖିବା ଦ୍ୱାରା ନକାରାତ୍ମକ ଶକ୍ତି ବଢ଼ିଯାଇଥାଏ। ତେବେ ପ୍ରଥମଟି ହେଉଛି ନିଜର ଛାଇ। ସକାଳୁ ଉଠିବା ମାତ୍ରେ ନିଜର ଛାଇ କିମ୍ବା ଅନ୍ୟର ଛାଇ ଦେଖିବା ଅଶୁଭ ମନେ କରାଯାଏ। ଏହା ମନରେ ଭୟ ଏବଂ ଦ୍ୱନ୍ଦ୍ୱ ସୃଷ୍ଟି କରିଦେଇଥାଏ। ଏହା ଶାସ୍ତ୍ରରେ ଉଲ୍ଲେଖ ରହିଅଛି। ଦ୍ୱିତୀୟଟି ହେଉଛି ଘଣ୍ଟା ବନ୍ଦ ହୋଇ ରହିଥିବା। ଘରର କୌଣସି କୋଣରେ ବନ୍ଦ ହୋଇ ରହିଥିବା ଘଣ୍ଟାକୁ ସକାଳୁ ଦେଖିବା ଉଚିତ ନୁହେଁ। ଏହା ପ୍ରଗତିରେ ବାଧା ଏବଂ ଖରାପ ସମୟର ସୂଚକ ମଧ୍ୟ ଦେଇଥାଏ। ତୃତୀୟଟି ହେଉଛି ଅଇଁଠା ବା ଅପରିଷ୍କାର ବାସନ। ସକାଳୁ ଉଠିବା ପରେ ରୋଷେଇ ଘରେ ପଡ଼ିଥିବା ଅଇଁଠା ବାସନ ଦେଖିବା ଦ୍ୱାରା ମଧ୍ୟ ଦାରିଦ୍ର୍ୟ ଆସିଥାଏ। ସେଥିପାଇଁ ରାତିରେ ବାସନ ସଫା କରି ଶୋଇବା ପାଇଁ ପରାମର୍ଶ ଦିଆଯାଇଥାଏ। ଚତୁର୍ଥଟି ହେଉଛି ଭଙ୍ଗା ଦର୍ପଣ। ଆଇନା ବା ଭଙ୍ଗା ଦର୍ପଣ ସକାଳୁ ଦେଖିବା ସାଧାରଣ କଥା, କିନ୍ତୁ ଯଦି ଦର୍ପଣଟି ଭଙ୍ଗା ହୋଇଯାଇଥାଏ, ତେବେ ତାହାକୁ ଜମା ବି ଦେଖନ୍ତୁ ନାହିଁ। ଏହା ଦୁର୍ଭାଗ୍ୟର ସଂକେତ ରହିଥାଏ। ପଞ୍ଚମଟି ହେଉଛି ହିଂସା ପଶୁଙ୍କ ଛବି। ସକାଳୁ କୌଣସି ଶିକାର କରୁଥିବା ବା ହିଂସା ପଶୁଙ୍କ ଫଟୋ ଦେଖିଲେ ମନରେ କ୍ରୋଧ ଏବଂ ନକାରାତ୍ମକ ଚିନ୍ତାଧାରା ଆସିଥାଏ, ଯାହା ସାରା ଦିନର ଶାନ୍ତିକୁ ନଷ୍ଟ କରିପାରେ। ତେବେ ଏହିସବୁଠାରୁ ମଧ୍ୟ ଦୂରେଇ ରହିବା ଦରକାର। ବର୍ତ୍ତମାନ ଜାଣନ୍ତୁ ସକାଳୁ କ'ଣ ଦେଖିବା ଶୁଭ। ଉଠିବା ମାତ୍ରେ ନିଜର ଦୁଇ ହାତ ପାପୁଲିକୁ ଦେଖିବା ସବୁଠାରୁ ଶ୍ରେଷ୍ଠ ମାନାଯାଏ। ଭଗବାନଙ୍କ ମୂର୍ତ୍ତି, ଠାକୁରଙ୍କ ଫଟୋ ବା ମୂର୍ତ୍ତି ଦର୍ଶନ ଦିନକୁ ସକାରାତ୍ମକ କରିଦେଇଥାଏ। ଅନ୍ୟଟି ହେଉଛି ଗାଈ ବା ପ୍ରକୃତି। ତୁଳସୀ ଗଛ, ଗାଈ କିମ୍ବା ସବୁଜ ପ୍ରକୃତି ଦେଖିବା ମନକୁ ଶାନ୍ତି ଦେଇଥାଏ। ତେବେ ଏହିସବୁ ବିଷୟ ପାରମ୍ପରିକ ବିଶ୍ୱାସ ଉପରେ ଆଧାରିତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଚିନ୍ତାଧାରା। ତେବେ ସାଙ୍ଗମାନେ, ଆପଣମାନେ ଜାଣିପାରିଥିବେ ସକାଳୁ ଉଠିବା ମାତ୍ରେ କେଉଁ ସବୁ ଜିନିଷ ଦେଖିବା ବାରଣ ରହିଥାଏ ଏବଂ କ'ଣ ସବୁ ଦେଖିଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ନିଜ ଜୀବନରେ ସୁଖ ଏବଂ ସମୃଦ୍ଧି ଚାହୁଁଛନ୍ତି, ତେବେ ଏହି ବାସ୍ତୁ ଟିପ୍ସକୁ ନିଶ୍ଚୟ ପାଳନ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।